ଦିଲ୍ଲୀ ମଦ ଦୁର୍ନୀତି ମାମଲା ଇଡି ଆଗରେ ହାଜର ହେବାକୁ ସମୟ ମାଗିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବରୁ ଗିରଫ ହୋଇଛନ୍ତି ସିସୋଦିଆ ଏବଂ ସଞ୍ଜୟ ସିଂ। କେଜରିୱାଲଙ୍କ ଉପରେ ନଜର। ସଂସଦରେ ଟଙ୍କା ନେଇ ପ୍ରଶ୍ନ ମାମଲା, ପାର୍ଲାମେଣ୍ଟ ଏଥିକ୍ସ କମିଟି ଆଗରେ ଆଜି ହାଜର ହୋଇପାରନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ରା, ରଖିବେ ପକ୍ଷ। ସେପଟେ ଦୁବାଇରେ ମହୁଆଙ୍କର ପାର୍ଲାମେଣ୍ଟ ଆକାଉଣ୍ଟ 47 ଥର ଲଗ୍ଇନ୍ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଇସ୍ରାଏଲ ହମାସ ଯୁଦ୍ଧରେ ସାମୟିକ ବିରତି ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅପିଲ। ଗାଜାରେ ଥିବା ଆମେରିକୀୟଙ୍କୁ ସୁରକ୍ଷିତ ଉଦ୍ଧାର ଏବଂ ପଣବନ୍ଦୀଙ୍କୁ ମୁକୁଳାଇବାକୁ ଅସ୍ତ୍ରବିରତି ପାଇଁ ନେଲେ ନିବେଦନ। ଗାଜା ଶରଣାର୍ଥୀ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଘରେ ପଶି ନବମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ ମାମଲା, ଜଟଣୀ ଥାନା ବେଣାପଞ୍ଚରୀ ଗାଁର ଅଭାବନୀୟ ଘଟଣା। ମେଧାବୀ ଛାତ୍ର ଶୁଭମ ପାଲଟାସିଂଙ୍କୁ ହତ୍ୟା ନେଇ ଚାଞ୍ଚଲ୍ୟ। କିଏ ଏବଂ କାହିଁକି ମାରିଲା ଚାଲିଛି ତଦନ୍ତ। ଆଜି ପରୀକ୍ଷା ଦେଇଥାନ୍ତେ ଶୁଭମ। କେଉଁଠୁ ଆସୁଛି ଏତେ ପରିମାଣର 2000 ଟଙ୍କିଆ ନୋଟ୍? ଭୁବନେଶ୍ୱର ଆରବିଆଇରେ ଗରିବଙ୍କୁ ମୋହରା କରି ଚାଲିଛି ବଦଳ। ତଦନ୍ତ କରୁଛି ଇଡି ଓ ଇଓଡବ୍ଲ୍ୟୁ। ସେପଟେ ବ୍ୟବସ୍ଥାକୁ ଫେରି ଆସିଲାଣି 97% 2000 ଟଙ୍କିଆ ନୋଟ୍। ଆଉ 10,000 କୋଟି ଆସିବା ବାକି। 10 ଟଙ୍କା ଅଧିକରେ ବିକୁଥିଲେ, ଏବେ ଗଣିବେ 20 ଲକ୍ଷ। ମହଙ୍ଗା ପଡ଼ିଲା ଚଢ଼ା ଦରରେ ମଦ ବିକ୍ରି। ଗ୍ରାହକଙ୍କୁ ଠକୁଥିବା ଅଭିଯୋଗରେ ଖାଉଟି ଅଦାଲତଙ୍କ କାର୍ଯ୍ୟାନୁଷ୍ଠାନ। କଟକ ବାରଙ୍ଗ ଥାନା ରାମଦାସପୁର ଗାଁର ଦୋକାନ ସିଲ୍। ବିଶ୍ୱକପ୍ କ୍ରିକେଟରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ଶ୍ରୀଲଙ୍କା ମୁକାବିଲା। ପୂର୍ବ ସ୍କ୍ୱାଡକୁ ଦୋହରାଇ ପାରନ୍ତି ଉଭୟ ଟିମ୍। 2011 ପରେ ପୁଣି ଥରେ ମୁମ୍ବାଇ ୱାଙ୍ଖେଡ଼େରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଏଯାଏଁ ବିଶ୍ୱକପ୍ ଇତିହାସରେ ରହିଛି ବରାବର ସ୍ଥିତି। ଏବଂ ହାପି ବାର୍ଥଡେ କିଙ୍ଗ ଖାନ ବାଦଶାହ ଶାହରୁଖଙ୍କର ଆଜି 58ତମ ଜନ୍ମଦିନ। ମୁମ୍ବାଇର ମନ୍ନତ ଆଗରେ ଫ୍ୟାନଙ୍କର ଭିଡ଼। ନିଜ ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇଲେ ଶାହରୁଖ।